ମୁଁ ତ ମାନ୍ଧାତା ଅମଳର ଲୋକ, ମୁଁ କେମିତି ଆଉ ଜାଣିବି ତୁ କିଏ କଣ? ଆମେ ଟିକେ ଜାଣିପାରିଲୁନୁ, ଟିକେ କହୁନୁ।
ଆଜ୍ଞା, ମତେ ଚିହ୍ନି ପାରିଲେନି?
ହଁ,
ମୁଁ କିଏ ଜାଣିଛନ୍ତି?
କିଏ କହିଲୁ?
ଶ୍ରୀ ଶ୍ରୀ ମହାଦେବଙ୍କ ଶଙ୍ଖ। This is my Sana Sethi.
ଆରେ ହେ, ଜାଣିଲି ଜାଣିଲି।
ଆଜ୍ଞା,
ଆରେ ରୋଳସିଂ ଯୋଉ କେଦାର ସେଠୀ ପୁଅ କି?
ସାନ୍ତେ, ତମର ଟିକେ ଅଛି କି ଦୋଷ ଟିକେ?
ହଁ, କଣ ଦୋଷ ଗୋଟେ ରହିଲା ମୋର?
ସବୁ ଭୁଲି ଯାଉଛ ପୁରା।
ଓହୋ, ମାୟା ସେଠୀ ପୁଅ କି?
ଏ ଧକ।
ହଁ ହଁ ହଁ, ମୁଁ ଜାଣିପାରିଲିନି ଆଉ।
ଭୀମ।
ଆଉ
ହଁ ହଁ, ଆଉ କଣ କୁଆଡେ ଯାଇଥିଲୁ? କଣ ଭାରି ଚିକଣ ଦେଖାଯାଉଛି ତ?
ଆଜ୍ଞା, ମୁଁ ବା ଗାଁରେ ରହୁଛି।
ହଁ, ଆଉ କୋଉଠି ରହୁଛୁ କିରେ?
ଆଜ୍ଞା, ବିରାଟ ବଡ ସହର,
ବିରାଟ ସହର।
ବିରାଟ ବଡ ସହର କୁଲୁକୁତା, କୁଲୁକୁତା।
ଆରେ କୁଲୁକୁତା ନା କଲିକତା?
ଆଜ୍ଞା, କୁଲୁକୁତା।
ହେ, କୁଲୁକୁତା ନୁହଁରେ, ଏଇଟା କଲିକତା।
ଆଜ୍ଞା, ହେଇଥିବ, ଆମେ ଉଲାରିଆ ଲୋକ ଟିକେ ପାଟିରେ
ପାଟିରେ ଲାଗୁଛି କି ତୋର?
ଚିହ୍ନି।
ହଁ ହଁ, ଆଚ୍ଛା ଆଚ୍ଛା ସନା,
ଆଜ୍ଞା ସାନ୍ତେ,
ଆରେ ତୁ ବାହାସାହା ହେଇଛୁ ଟି?
ବାହା ହେଇଛି ବୋଲେ।
ହଁ
ଆଜ୍ଞା, ଗୋଟାକୁ ବାହା ହେଲି, ତାକୁ ଗୋଟେ ବଡ କାଣ୍ଡସର ବେମାର ଗଲା।
ହଁ ହଁ ହଁ
ଆଉ ଜଣକୁ ବାହା ହେଲି, ସେ ସାଲି କାହା ସହିତ ଫେରାର।
ହଁ, ନାଇଁ ମ।
ହଁ, ଆଉ ତା ସାନ ଭଉଣୀ ଶାଳୀଟାକୁ ଆଣିଛି 3 ନମ୍ବର।
ହଁ, ଆରେ ଯୋଉ ଆମର ଡାବଖା ଗୋଳି ପୋଖରୀ ପାଖରେ ଯିଏ ରହୁଛି କିରେ, ସେଇ ଝିଅ କି?
ଆଜ୍ଞା, ସେଇ।
ହଁ ହଁ, ତୋ କପାଳଟା ଫଟାରେ ସନା।
ହଁ। ଆଜ୍ଞା, କଣ ହେଇଛି?
କଣ ହେଇଛି କହିବୁ?
ଆଜ୍ଞା, ନାଇଁ ତ, କିଛି ନାହିଁ ତ।
କଣ ନ ହେଇଛି କହ।
ଆଜ୍ଞା, କଣ ହେଇଛି କଣ?
ତୋ କପାଳଟା ଭାରି ଫଟାରେ ସନା।
କଣ ହେଇଛି କଣ କହୁନାହାନ୍ତି?
କହିବି, ଶୁଣିବୁ?
ଆଜ୍ଞା। ଆଜ୍ଞା, କୁହନ୍ତୁ।
ତୁ ଧରା ପୃଷ୍ଠକୁ ସାଉଁଳି କରିବୁ। ତେବେ ଶୁଣି କହୁଛି ସନା, ମୋ କଥା ଟିକେ ଶୁଣି।
କୁହ।
ଆରେ କପାଳଟା ତୋର ଫଟାରେ ସନା।
ସାନ୍ତେ, ସାନ୍ତେ ମ, ଚୋ କିଣିଦିଅନ୍ତୁ, ବାଡ଼େଇ ଦିଅନ୍ତୁ, ଭଲ ହବ।
ହଁ,
ତମ ମୁଣ୍ଡ କୁଛ କାମ ଦଉଛି ମୋ କାଇଁ ଫାଟିବ।
ଆରେ ମୁଁ ମିଛ କହୁନି ରେ, ମୁଁ ମିଛ କହୁନି।
ଆଜ୍ଞା।
ମୁଁ 15 ଦିନ ହେଲା ଗାଁରେ ଅଛି, ମୁଁ ଦେଖୁଛି ଯାହା କହୁଛି ସେ।
ଆଜ୍ଞା, ବାବୁଲି ଭାଇଟା ଟିକେ ପକେଇ ଦେଇଛ ବୋଧେ।
ହଁ,
ହେଇଥିପାଇଁ ତମର ହଉଛି ହେମିତି ଆଉ।
ଶୁଣି ଶୁଣି ମୋର କଣ ହଉଛି, ତୋର ଆହୁରି ହବ।
ହଁ।
ଶୁଣିବୁ?
ଆଜ୍ଞା।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା, କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସନା, ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା। ସାନ୍ତେ, ଭୂତ ନିଶା।
ସୁନାଖେଳା, ସୁନାଖେଳା ମତେ ସୁନାଖେଳା, ନୟାଗଡ଼, ଖୋର୍ଦ୍ଧା ସବୁ ଜାଗାରେ ମୁଁ ଦେଖୁଛି।
ଓ ସାନ୍ତେ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି। କଣ ପିନ୍ଧୁଛି ଜାଣିଛୁ?
ଆଜ୍ଞା।
ଆରେ ପିନ୍ଧୁଛି ଚପଲ ବାଟାରେ ସନା, କପାଳଟା ତୋର ଫଟା। ଆରେ ସନା, ଆରେ ରୋଳସିଂ ଯୋଉ ଅବକାଶ ବାରିକ, ତାଙ୍କ ଘର ପଡ଼ିଶା ଘରେ ରହୁଛି ସେଇଠି?
ଆଜ୍ଞା ସାନ୍ତେ। ଆଜ୍ଞା। ହଁ।
ହଁ ହଁ, ଠିକ କଥା।
ଆଜ୍ଞା।
ତୁ ବିଶ୍ୱାସ କରିବୁନି, ଏଟା କିଛି ଘର ଦ୍ୱାର ନଥିବାକୁ କେତେ ଟୋକା ଯାଉଛନ୍ତି ଜାଣିଛୁ?
ଆଜ୍ଞା। ଆଜ୍ଞା, କଣ ପାଇଁ?
ଶହ ଶହ ଟୋକା ଯାଉଛନ୍ତି।
କଣ ପାଇଁ?
କଣ ପାଇଁ ଆମେ କେଜାଣୁ? ଆରେ ନୀତି ନୀତି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ମୁଁ ଏ ଚୁଡ଼ା।
ହଁ, ଚୂଡ଼ାରୁ?
ଆଜ୍ଞା।
ହଁ, ଏଟା କଣ କିରେ?
ଆଜ୍ଞା।
ହଁ।
ଏତେ ଲୋକ ଆଗରେ କହିବି?
ନାଇଁ ନାଇଁ, କହନା, ରଖିଦିଏ, ଚାପି ଦିଏ, ଚାପି ଦିଏ।
ଆଜ୍ଞା।
ହଁ।
ଏ ସାଲି ମାଇକିନା ସେଟା ଆଜି ଏ ଜିନିଷ ମୁଁ ଦେଖିଲି।
ହଁ।
ସେ ସାଲି ମାଇକିନା ଆସିଛୁ ଆଜି।
ସେ କାମ ଦାମ କରୁନି ଆଉ ତୁ ଦେଖିବୁନି ଆଉ କିଏ ଦେଖିବ?
ବାଡେଇ ବାଡେଇ କେରିଆ ଫଟେଇ ଦେଇଛି। ମୋ ନାଁ ବି ସନା ସେଠି ନୁହଁ।
ହଁ, ଫଟା ଫଟା ଯାହା ହଉଛି ହଉ।
ସାନ୍ତେ।
ହଁ।
ଭୁଲ ଛାଡ଼ିଗଲା।
ହଁ।
ଆଇଲା ବେଳେ ବାବୁ ହେଇଯାଇଥିଲା।
ହଁ।
ପକେଇକି ପୁରା ଝୁଲି ଯାଇଥିଲି।
ତୁ ପଳଉନୁ ହେଇଠି, ଟୁନା ଭଳ ଗଣସିକିରେ ଦଉଛି।
ଟୁଙ୍ଗୁରୁ ଭଲ।
ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ।
ଆଜ୍ଞା।
ଧଳାରେ କିନା ପୁରେଇକି ଦଉଛି।
ଦଉଛି।
ହଁ, ଯା ଗୋଟେ ଲଗେଇଦବୁ।
ଆସାନ୍ତ ତମେ ନବ କି?
ନାଇଁ ନାଇଁ, ମୋର ଦରକାର ନାହିଁ ନା।
ନବନି? ହଁ, ତାହେଲେ ରେଡି, ମୁଁ ଯାଉଛି।
ଯା ଯା।
ନବାର କଥା ଯଦି ମୋ ପଛ ପଛ ଆସିବ ହେଲା।
ତାଠୁ ନେଇକି ତୋ ଘରକୁ ପଳେଇବୁ ଆଉ।
ଏ ବରଗଛ ତଳକୁ ଆସିବ।
ହଁ ହଁ ହଁ, ଠିକ ଅଛି।
ଆସୁଛି ସାନ୍ତେ।
ହଁ ହଁ।
ଲାଲ ମତେ ପାଇଲା ଲୋ ରସିକିଆ ମାୟା ମାଷ୍ଟର, ରସିକିଆ ମାୟା। ସାନ୍ତେ, ସାନ୍ତେ ମ, ମୁଁ ଶୁଣିଲି ସେ ମୋର ଗୋଟେ ଆଇଛନ୍ତି।
ଓ ଓ, କିଏ କିଲୋ ଝିଅ?
ସାନ୍ତେ, ସେ ବା ମୋ ବର।
ହଁ। ଆଉ ଝିଅ, କିଏ ତୁ କଣ ମୁଁ ଜାଣିନି, ତୁ କହିଲୁ ସିଏ ମୋ ବର।
ଚିହ୍ନି ପାରିନି?
ଆଲୋ, କେମିତି ଚିହ୍ନିବି ଝିଅ? ତମେ ସବୁ ଟିକି ଟିକି ଥିଲ, ମୁଁ ତ ଆସିକି ବୁଢା ହେଲେଣି, ତମକୁ କେମିତି ଚିହ୍ନିବି?
ହଁ ହଁ,
ତମେ ସିନା ପରିଚୟ ଦେଲେ ମୁଁ ଜାଣିବି।
ଚିହ୍ନି ପାରୁନ ତାହେଲେ ମତେ?
କେମିତି ଜାଣିଲି?
ଚୁଡ଼ା ରୋଡ ସିଧା ଆସିବେ, ଚୁଡ଼ା ରୋଡକୁ ଦିଲ୍ଲୀପ ଭାଇ ଦୋକାନ ଦେଖିଛନ୍ତି?
ହଁ। ହଁ।
ତା ସିଧା ବା ଘରଟା ଆମର।
ହୋ ହୋ, ଜାଣିଲି ଜାଣିଲି ଜାଣିଲି। ଆରେ ଯୋଉ କାଞ୍ଜିଆ ପୋଖରୀ ବୁଢାରେ ରହୁଛୁ କି?
ସାନ୍ତେ ଠିକ ଏବେ ବୁଝିଲେ।
ଆ ହା ହା ହା, ହଁ ଜାଣିଲି।
ଯାଇ
ଯାଇ ଯୋଉ ମାୟା ସେଠି ଘର ବୋହୁ,
ତାଙ୍କରି ବୋହୂ ପରା।
ତାଙ୍କ ବୋହୂ।
ହଁ,
ଆଚ୍ଛା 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 ଆଚ୍ଛା, ହଁ ହଉ, କେଡ଼ିଟେ ହେଇଗଲାଣି ତ।
ସାନ୍ତେ ସେ ଆଇଛନ୍ତି ପରା।
ହଁ ହଁ, ଏବେ ତ ଦେଖା ହେଇଥିଲା ତାର ମୋର ଚୂଡ଼ା ଛକରେ।
ବାବୁଲି ତ ପକେଇଥିବ ଆଜି ବୋଧେ ଆଉ।
ହଁ, ସେ ପକେଇଥିଲା ଯେ ପୁଣି କଣ ତାର ନିଶା ଟିକେ ଛାଡିଗଲା।
ହଁ,
ସେ ପୁଣି କହିଲା, ସାନ୍ତେ ମୁଁ ଯାଉଛି,
ଦେବ ହାତରେ ବୋଧେ ଖଞ୍ଜଣି ଆଣିବାକୁ ଯାଇଛି।
ଟିକେ ଶୁକୁଲି ଶୁକୁଲି ମାରିବ କହିଲା।
ଶୁକୁଲି ବାବୁ ଯାଇଛି ନା ଛୋଟି ବାବୁ?
ହଁ, ଶୁକୁଲି।
ଶୁକୁଲି ବାବୁ ଯାଇଛି।
ହଁ
ହଉ ସାନ୍ତେ, ସେ ଜାଗା ଯାଉ, ମୁଁ ଘରକୁ ଯାଉଛି ତାହେଲେ। ସାନ୍ତେ
ହଁ, ସେ ଘର ଆଡେ କହିଥିଲା ଯିବ ବୋଲି।
କହିଥିଲା, ମୁଁ ତାହେଲେ ଘର ସାରା ଯାଉଛି।
ହଁ, ଯା ଯା ଯା, ଦେଖେ ଦେଖେ ଦେଖେ।
ସାନ୍ତେ, ସାନ୍ତେ, ସାନ୍ତେ ମ, ସାନ୍ତେ ଶୋଇପଡ଼ିଲେ ବୋଧେ ଆଉ।
କଣ
ସାନ୍ତେ, କଣ କରିବି କହିଲ?
କଣ କହିଲେ ଝିଅ?
ସାନ୍ତେ, ମୋ ଘର ଆଗରେ ଏଡ଼ିକି ବଡ଼ ଝୁଲେଇଥିଲି, ତାକୁ ଭିତର ଟିକେ ଗେଞ୍ଜା ଗେଞ୍ଜି କରିଦେଇଛି।
ହଁ, ମାନେ କବାଟ ଦିଆ ହେଇଛି ଭିତରୁ?
ହଁ ବା ସାନ୍ତେ।
ଦେଖୁନୁ ଦେଖୁନୁ, ଖୋଲା ଥିବ।
ନାଇଁ ବା ସାନ୍ତେ, ମୁଁ ବାହାର ଦେଇକି ଯାଇଥିଲି, ତାକୁ ଭିତରେ କିଏ ଗେଞ୍ଜି ଦେଇଛି ସାନ୍ତେ।
ଦେଖେ, ଭଲରେ ଟିକେ ଦେଖେ।
ମୋ ଘର ଭିତରେ କିଏ ସେ କବାଟ ଖୋଲ, ମୋ ଘର ଭିତରେ କିଏ ସେ କବାଟ ଖୋଲ, ମୋ ଘର ଭିତରେ କିଏ ସେ କବାଟ ଖୋଲ।
ଖୋଲୁନାହାନ୍ତି।
ସାନ୍ତେ, ଟାଣୁଆ କରିକି ଦେଇଛି ବୋଧେ, ଭଲ କିନି ଗେଞ୍ଜିଛି ବୋଧେ ଆଉ।
ଓ, ଟାଣରେ ଦେଇଛି। ହଁ, କେମିତି କଣ କରିକି ଗୋଟେ ଖୋଲେ।
ସାନ୍ତେ,
ଡାକୁନୁ ଟିକେ ନହେଲେ। ହଁ, ଟିକେ ଡାକେ, ଡାକେ ଡାକେ ଡାକେ।
ହଉ ସାନ୍ତେ, ଡାକୁ ତାହେଲେ। ମୋ ଘର ଭିତରେ କିଏ ସେ ଆସେ କବାଟ, ଘର ଭିତରେ କିଏ ସେ ଆସେ କବାଟ।
ଜଳୁଛୁ।
ମୋ ମାୟା ଭାଇ ଦେଇଛି, ମୁଁ ଶାଢ଼ୀ ପିନ୍ଧିକି ଆଇଛି।
ହଁ ହଁ, ଖୋଲେ ଖୋଲେ ତୋ କବାଟ ଖୋଲେ, ତାପରେ ଦେଖିବା କଣ।
ହଁ ସାନ୍ତେ, ସାନ୍ତେ, ସେ ତ ଖୋଲୁନି, କଣ କରିବି କିଛି ଆଇଡିଆ ଦଉନ।
ଓ ହଁ, ଫଟେଇ ଦିଏ ଯାହା ଯାଉ, ଫଟେଇ ଦିଏ।
ଫଟେଇ ଦେବି ସାନ୍ତେ, ଫଟେଇ ଦେବି ତ?
ହଁ, ଯାହା ଦରକାର ପଡେ ମୁଁ ଦେବି ପଛେ ଫଟା
440 ଭୋଲ୍ଟ ଆଜି ବାଇକ୍ ଆଜି ଫଟେଇ ଦେବି ଆଜି।
ଫଟା ଯାହା ଯାଉ।
ସାତେ ସାତେ
ଓ
ପଶିଗଲା।
କଣ ବସିଲା କିରେ?
ଆଜ୍ଞା,
ହଁ,
ପଶିଗଲା।
ଆରେ ପବନ ବହିଥିବ, ପବନ।
ଏବେ କୁକୁର କି ଷଣ୍ଢ ମତେ ପଶିଗଲା ଏବେ।
ହଁ, ଦେଖ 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 ଦେଖ, ଭଲ ତରାଡ଼ିକି ଦେଖ।
ସାତେ ସାତେ, ଗାଈ ନୁହଁ କି ଷଣ୍ଢ ନୁହଁ,
ଓ ଆଉ କଣ ରେ?
ଦିଦି,
ଗାଈ ହଉଛି ମାନିଆ ବେହେରା।
କଣ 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 କଣ?
ଅଙ୍ଗନବାଡି ଦିଦି।
ଆରେ ହେ, ଅଣ୍ଡା ଛତୁଆ ଦବାକୁ ଆଇଥିବେ ନା ତତେ?
ଆଜ୍ଞା ସାତେ, ଦିଦି ଅଣ୍ଡା ଦବାକୁ ଆଇଛନ୍ତି, କଣ ପାଇଁ ଆଇଛନ୍ତି ତମେ କେମିତି ଜାଣିଲ?
ହଁ, ଆଉ ଅଙ୍ଗନବାଡି ଦିଦି କହୁଛ, ଆଉ ସେ ଆଉ କଣ ପାଇଁ ଆସିବେ ଘରକୁ?
ଆମର ତ ପିଲା ପିଲା କିଛି ନାହିଁ।
ପିଲା ପିଲି କିଛି ନାହିଁ,
ଆଜ୍ଞା, ଦିଦି କଣ ପାଇଁ ଆଇଛନ୍ତି ପଚାରିବା।
ଆଡଭାନ୍ସରେ ଦେବାକୁ ଆଇଥିବେ।
ଏ ଦିଦି, ଦିଦି ମା,
ଆରେ ବାଡ଼ିକିଆ ତ କୋଉ ମାଇକିନା ପେଟେଇଛି କିରେ ବାଡ଼ିକିଆ ଦିଦି ଡାକୁଛ ମତେ?
ଭାଇ ସାତେ ସାତେ, ଭାଇ ଦିଦି ଖବର ଚକଟି ମାରିଦିଆ ହେଲା।
ଓ ହିଟରେ ଅଛନ୍ତି, ହିଟରେ। ନର୍ମାଲରେ କହ, ତେଣୁ ଶୁଣିବେ।
ପୁରା ସୁଧର କହିବାକୁ ପଡ଼ିବ।
ହଁ,
ଦିଦି, ଦିଦି ମା, ତମେ ଟିକେ ଦେଖେଇଲ।
ହଁ, ଆରେ ବାଡ଼ିଖିଆ ତ ମାଇପଦା ଦେଖିବୁ, ବାଡ଼ିଖିଆ ଭେଣ୍ଡ ବସିଆ ଅଧା ବସିଆ ବାଡ଼ିଖିଆ ତୋର ମରିବ ବାଡ଼ିଖିଆରେ।
ପୁଣି ଭୁଲ ହେଲା ସାନ୍ତେ, ସାନ୍ତେ ପୁଣି ଭୁଲ ହେଲା।
ଭୁଲ ହେଲା।
ହଁ,
ମତେ କହିଲି କୋମଳରେ କହ,
ଏଥର ପୁରା କ୍ଲିୟର କହିବି।
କୋମଳରେ କହ, କୋମଳ।
ହେଇଠି ଦିଦି, ଦିଦି ତମ ମୁହଁଟା ଟିକେ ଦେଖେଇଲ।
ହଁ, କେତେବେଳୁ କହୁନ ଦେଖିବ।
ହଁ ହଉ, ଦେଖା ଦେଖା। ହଲ ହଲ ହଲି।
କିଏ ତମେ?
ହଁ, ମୁଁ ଗୋଇଠା ମାରିଲୁ।
ତମକୁ ଏଇନା ଗୋଇଠା ମାରିଥାନ୍ତି ମୁଁ। ଏଇଠି ତମ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି,
ହଁ, ଭୁଲିଯିବ। କର କର କର।
ଏଠି କରୁଛି।
ହଁ, ସାଲି ମାଇକିନା ସାନ୍ତେ ମତେ ଗୋଟେ କରୁଛି। ହଲା ସାଲି ମାଇକିନା ସତ କହିବାକୁ।
ସାନ୍ତେ ମା ଆସୁ ଆସିକା ବାଡ଼ିକି ଆମର ଫଟେଇ ସରିଲାଣି।
ଓ
ହେଲେ ମୁଁ ଫଟେଇନି।
ଆଉ
କୁଲୁକୁଦା ଯାଇଥିଲା,
ଚୋପା ଛଡେଇ ଦବ କହିଛି ସିଏ ଆଜି ତୋର।
ତମେ ମତେ ମାରିଲ କହିଲ।
କୁଲୁକୁଦା ଯାଇଥିଲି ତ ରସଗୋଲା ଆଣିଥିଲି, ଦେଲି।
ହଁ ହଁ, ମତେ ବି ରମ୍ଭା ବୋଲି ଛେନା ପୋଡ଼ା ହେଇଛି।
ଛେନାପୋଡ଼
ତୁ
ହେଲେ କେତେ ଖାଉଚ ତୋର ଟିକେ ହେଲେ ତୋର ନାହିଁ ଖାତର। ରଜ କିଲ ଆଲୋ ରଜ କିଲ କେରେ ମୁହଁ ପଡ଼ିଯାଏ ତୋର।
ସାନ୍ତେ ଦେଖିଲା ବେଳକୁ କଣ କହୁଛି କି
ଓ ହଁ, ବ୍ଲଡ ହଉଛି। ହଁ,
ଟିଟେନସ୍ ବାହାରି ପଡ଼ିଲା କି ଗୋଟେ।
This is my Sona Sekha,
blood ବୋହିଲାଣି ତୋର।
ହଁ, ମୁଁ ବି ଭଲ ହଲି ଛାଡ଼ିବାର ନାହିଁ, हम भी नहीं छोड़ेंगे।
ପୁରା ବୁହାଇ ଦେବି। ଏ କଣ ଛୋଡ଼ବ?
अरे କେତେ ଖାଉଛ ତୋର ମୁହଁ ଭାଙ୍ଗି ଦେବି ଥବର ତୋର, ରଜ କରେ ଆରେ ରଜ କରେ ଏତେ ମୁହଁ ପଡ଼ି ଯାଏ ତୋର।
ଟିକେ ଯାହା ହଉଛି ହଉ, ବାଡ଼ା ଯାଉଛ, ମୁଁ ପିଠି ଦେଖେଇବ ସେ ବାଡ଼ା। ଆଉ ବଢିଆ ମାଡ଼ ଖାଉଛି ଆଉ।
ଓହୋ ସାନ୍ତେ କହୁଛି ବାହା ହବ ଯଦି ମୋ ମାଗିରେ
ହଁ, ଏ ମଳ ପବନ ବହୁଥିଲା ବୋଧେ। ହଁ
ପୁରା ଡେଇଁ ଡେଇଁକା ମୋର ପୁରା ବୁହାଇ ଦେଇଥିଲା।
ହଁ
ତାକୁ ଗୋଟିଏ ଦି ଚାରିଟା ମାଗି ଆଣି ପୁରା ବିଞ୍ଚିଦେଲା।
ହଁ ହଁ, ଏ ରଜାଙ୍କଠୁ ଆଣିଥିଲା ବୋଧେ, ରାମଚନ୍ଦ୍ର ରଜାଙ୍କଠୁ ଆଣିଥିଲା ଏ ଯୋଉ ବେଲଣାଟା।
ଓହୋ, ତମ ଧାର ଫାର ମରିଗଲା ପୁରା। ମୁଁ କୁଲୁକୁ ତ ରହିଛି, ସେ ଯଦି ଗାଁରେ ଥାଇକି ବିଞ୍ଚୁଛି,
ହଁ ହଁ,
ସାନ୍ତେ ମ ସାନ୍ତେ।
ମୁଁ କଣ କରିବି? ଏସିରେ ବସେଇଦେବି।
ତୁ ହଁ, ନାଇଁ ଫ୍ୟାନ ଦେ, ଫ୍ୟାନ ଆଗ ଫ୍ୟାନ ଦେ, ଏସି ଲଗା ତାହେଲେ
ନାଇଁ ନାଇଁ, ମୋର ଡାଇରେକ୍ଟ। ହଁ, ଯେବେ ପହର ଗଲ ବସିଛୁ ଯାଏ କିପା ରହିଲ ରଜ କିଲ ଆଲୋ ରଜ କିଲ ଚାରି ପଦାରେ କାହ ପାଇଲ। This is my ସନା ଶିଖି ବେଶୀ କେମିତି ଲାଗିଲା?
ବାଡ଼ିକା କହୁଲା ବାଡ଼ିକା।
ହଲା ହଲି ହଲା
ଆରେ ବାପା ଘର ଘର ଝିଅ ତୋ ଚାବି କେଉଁଠି ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ବଡ଼ ମୁହଁ।
ସତ କହି ଶାଢ଼ୀଟାକୁ ଏମିତି କରିବି।
ତୁ କିଏ କହୁଥିଲେ ଗାଣ୍ଡି ଆଣିବୁ?
ହଁ,
ରହ ବାଡ଼ିକା, ଆଣି ଯାଉଛି।
ମୁଁ ତ ଭାବିଲେ କିଛି ହବନି ଆଉ।
ଶଳା ମାଣା ସମୟରେ ଭଉଣୀ ପାଇଁ ଭାଇ ପିଠି ଦେଖ, ଶଳା କି ଯୁଗ ହେଲା। ହଲା ହଲି ନା ଇଆଡ଼େ ଇଆଡ଼େ ଇଆଡ଼େ, କେହି ଆସିବେନି, କେହି ଆସିବେନି। ମୋ ଶୁଣିକି ଦେଖିଲେ ଷଣ୍ଢର ଭୟ। ଭାଇ ଆଇଚ ଭିଣେଇବାକୁ ପିଠା ଖାଇବନି? ପଡ଼ିଗଲା ସହି ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ତୃତୀୟ ଅଛି ଚୁରାତେ ରହି।
ଆରେ ବାଡ଼ିକା, ମୁଁ ତ 2 ଦିନ ପାଇଁ ଆମ ଗାଁକୁ ମତେ ଦୋଚାରେ କହୁଛୁ। ତମ ଅଯୋଧ୍ୟାପୁରରେ କଣ ଚାଲିଛି?
କଣ ଚାଲିଛି?
ବାଡ଼ିକା, ସତ କହୁନାନି, ତୋ ମଝି ଗୋଡ଼କୁ ଗୋଇଠା ଦେବି, ମଝି ଗୋଡ଼କୁ ଗୋଇଠା ଦେବି ବାଡ଼ିକାର, ମାରିଦେବି ବାଡ଼ିକାର।
ଫଟେଇବୁ? ମାରିବୁ? ଆଇଲ।
ଆରେ ଶୁଣ ତୁ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ ଆରେ ରଜ କରେ, ମୋର ମୁଣ୍ଡେ ଲାଗୁଛୁ କଳଙ୍କ।
ଓ
କଥାରେ ଅଛି, ବଡ ଲୋକ କାଞ୍ଜି ଖାଇଲେ ଏ ଲୋକ ସବୁ କହିବେ ସେ ଝୋଳ ଖାଉଛନ୍ତି, ଆଉ ଆମ୍ଭେମାନେ ଝୋଳ ଖାଇଲେ ଲୋକ କହିବେ ଯେ ଆମେ କାଞ୍ଜି ଖାଉଛୁ ବୋଲି।
ହଁ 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 ହଁ, ଏ ପାଉନତା ଖାଉଛ ବୋଲି କହିବେ।
ଏ ସାନ୍ତେ, ସେ ସାଲି ମାଇକିନା ମତେ ରାମଚନ୍ଦ୍ର ସହିତ
ହଁ, ତୁଳନା କରୁଛି।
ତାକୁ ମୋ ଘରେ ରଖିବି?
ମୋଟେ ରଖନା।
ମରିଗଲି ରେ ବାଡ଼ିକିଆ ତୋ ମାଡ଼ ଖାଇରେ, ମରିଗଲି ରେ ପଗଳା। ଅଣ୍ଟା ମୋର ଗୋଟା ଗୋଟା ଆଉଛି ରେ ବାଡ଼ିକିଆ, ଆଉଛି ରେ। ମଦ ପିଇ ବାଡ଼ିକିଆ ବାଡ଼ଉକିଆ ରେ, ମରିଗଲି ରେ।
ସାନ୍ତେ, ତୁ ଯିବୁ କି ନାଇଁ? ତୋର ଗୋଇଠା ମାରିବା ରହି ବାହାର କରିବି।
ବାହାରକୁ ରାଜାଙ୍କୁ ସବୁ ସତ କଥା କହିବି।
କାହାକୁ କହିବ?
ରାଜାଙ୍କୁ କହିବି, କହିବି ଯୋଉ ମହାରାଜ, ଆପଣଙ୍କ ନାଁରେ ବାଡ଼ିକିଆ କଣ କହୁଛି।
କଣ କହିବୁ?
ଏ ଏ ଏ ଏ ଏ ଶଳା ଏ,
ଆଜ୍ଞା,
ଯାଉଛି ବାଡ଼ିକା ସେ ଶୁଣିରେ ବସିକି ଯେତେବେଳେ ନାମ ଦେବେ ଜାଣିବେ ରଗଡ଼ିକି ଯାଉଛ।
ଆରେ ବୁଝା ସୁଝା, ଆରେ କି ଭଳିଆ ରତ୍ନ, ବୁଝେଇକି ତାକୁ ନେଇକି ଯା।
ସତରେ ଗଲାଇ ଥରେ ରାଜାକୁ ଯଦି କହିଦ, ମୋଠୁ ତ ତାଙ୍କର ଏଡ଼େ ବଡ଼ ଶୁଇ ବସେଇ ଦେବେ, କୋଉ ପଟେ ବାହାରେ ତାର ଠିକ ଠିକଣା ନାହିଁ, ଜାଣିବାକୁ ପଡିବ।
ହଁ, ନାଇଁ, ତାକୁ ଯା କଣ କଣେଇକି ତାକୁ ଘର ଭିତରକୁ ପୁରା। ନା ନା, ଯା ଯା ଯା। ହଁ,
ହଲୋ ହଲୋ ହଲି, ତୁ ରଜା କହିବାକୁ ସତରେ ଯାଇଥିଲୁ?
ଆଉ କଣ ମିଛ ଯାଇଥିଲି?
ହଲୋ ହଲୋ ହଲି, ଏଇଟା କଣ ଆର 5 ଡବଲ ହେଲେ ହବନି,
ହଁ, ହବନି, ପାଉନି ତତେ।
ବସେଇ ଦେବେ।
ହଁ ହଁ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ହଲୋ ହଲି, ଏଇ ସିନ୍ଦୁର, ଏ ଚୁଡ଼ି ଆଉ ମଙ୍ଗଳସୂତ୍ର,
ମୋ ଘର ଭାଇ ପିନ୍ଧିକି ମୋ ଘର ଭାଇ ପିନ୍ଧିକି।
ଖାଲି ରାଣ୍ଡି ହେଇକି ବୁଲିବୁ। ଘର ଭାଇ ମାଡ଼ ଖାଇଲା ବେଳେ ଯିଏ ପିଠିରେ ପଇଲାନି, ବିପଦ ସମୟ ତତେ ବାହା ହବ।
ହଁ, କହିଲାନି ପଡ଼ିବ, ପଡ଼ିବ, ପଡ଼ିବ।
ତୁ ଗୋଟେ କାମ କର, ଯାହା ହେଲା ହେଲା, ସାଙ୍ଗମାନଙ୍କ କାମ ଆଉ ବାକି ଅଛି, ସେତକ କରିବା।
ହଁ, କରିବିନି, କରିବିନି, ଗୋଟେ ସର୍ତ୍ତରେ କରିବି।
କରିବାନି କଣ?
ଆରେ ତାକୁ ରସଗୋଲା ଯୋଡ଼େ ଖୁଆଇକି ନେଇକି ଯା।
କାଖେଇକି କଣ ତତେ ଚନ୍ଧେଇକି ନେଇକି ଯିବି। ହଲୋ କଲିକତା ତତେ ବୁଲେଇ ନେବି, ଘୁରି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି। ହଲି, ଆଉ କୋଉଠି ବସେଇ ଜାଣିଛୁ? ହଲୋ ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରିୟ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ।
ରେଡି। ହଁ,
ଆମ କାମ ତ ସଇଲା।
ଯୋଉ ସାଙ୍ଗର କାମ ଅଛି, ସାଙ୍ଗ ଲୁଗା ଖଣ୍ଡେ ଦେବେନି?
ହଁ, ଆଉ ମତେ ଲୁଙ୍ଗି।
ଦେବେ ଲୁଙ୍ଗି?
ହଁ,
ବାଡ଼ିକା ଚୋରି ପିନ୍ଧିଲେ ଯୋଗ୍ୟତା ନାହିଁ, କହୁଛି ଲୁଙ୍ଗି।
ହଲଲି ଚୋରି ପିନ୍ଧିଦେଲେ।
ହଁ ହଁ, ଜଙ୍ଗିଆ ବାଡ଼ିକା ଚିଡ଼ିଦେବି ଗୋଟେ କହୁଥିବୁ।
ହଁ।
ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ, ବରଷ ଯାକର ସେବା ମୁଁ କଲି ରେ, ତୁମ ସେଠି ଘର ଝିଅ।
ଏ ଝିଅ, ଏ ଝିଅ, ଏ ଯୋଉ ପ୍ରମୋଦ ସାନ୍ତେ ନେଇକି ଚୁଡ଼ା, ତାଙ୍କୁ ମାଗେ, ସିଏ ଦେବେ।
ବେଗେ ବେଗେ ସବୁ। ହଁ ସାନ୍ତେ, ହଁ ହଁ, ଦେବେ
ହଁ, ତାଙ୍କ ନାଁ ଧରିକି ଡାକିଲେ ସିଏ ଦେବେ ନା ଆଉ ଖାଲି କଣ ମାଗଣା ଦେବେ?
ଦେବେ ଦେବେ ସାନ୍ତେ।
ହଁ, ଡାକେ ଡାକେ,
ମୁଁ ଟିକେ ଲୁଗା ପଡ଼ିଛି, ଟିକେ କାଚିବାକୁ ଯିବି ହେରି ବେଗେ ବେଗେ।
ତାଙ୍କୁ ଡାକି ଦେଇକି ଯା, ନହେଲେ ଦେବେନି।
ଡାକି ଦେଇକି ଯିବି। କଣ କହିଲେ ସାନ୍ତା ନାଁଟା?
ପ୍ରମୋଦ।
ପ୍ରମୋଦ ଭାଇ।
ହଁ,